ବି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଶ୍ରାବଣ ମାସର ଲାଷ୍ଟ ସୋମବାର। ଘରେ ପୂଜା ପାଠ ସରିଲାଣି। ଆମ ଆଜ୍ଞା ବି ରେଡ଼ି ହେଇକି ପୁରା ନାଇଟ୍ ସିଫ୍ଟରୁ ଆସିକି ରେଡ଼ି ହେଇକି ପୁରା ତିଆର। ଆକ୍ଚୁଆଲି ଆମେ ଶ୍ରାବଣ ମାସ ସିଏ ଆଗରୁ କରୁଥିଲେ, ଏଇ ବର୍ଷ ହିଁ ଖାଲି ଛାଡ଼ିଛନ୍ତି। ତ ଆମେ ସେ ଯାଆନ୍ତି ମନ୍ଦିର, ପାଣି ନ ଢାଳି ପାରିଲେ ବି ଯାଇକି ଟିକେ ମନ୍ଦିର ଆମେ ସବୁ ସୋମବାର ଦର୍ଶନ କରିକି ଆସୁଥିଲୁ। ଆଉ ଏଥରକ ମଳ ମାସ ବୋଲି ବି ଯାଇନଥିଲୁ, ତାଙ୍କର ବି ଟାଇମ୍ ହୁଏନି କେତେବେଳେ କ'ଣ, ମାନେ କି କିଛି କିଛି ଇଏ ଯୋଗୁଁ। ତ ଭାବିଲୁ କି ଆମେ ଲାଷ୍ଟ ସୋମବାର ଦିନ ହିଁ ପଳେଇବା। ତ ଆଜି ଲାଷ୍ଟ ସୋମବାର, ମନ୍ଦିର ତ ବହୁତ ଭିଡ଼ ଥିବ। ଆମେ ଏବେ ବାହାରିଲୁ ମନ୍ଦିର। ମନ୍ଦିର ଯାଇକି ଟିକେ ଦର୍ଶନ କରିକି ଆସିବା, ବାବାଙ୍କର କୃପା। ଆଉ ଚାଲ।
ଚାଲିକି ଯିବ ନା ଗାଡ଼ିରେ ଯିବ?
ମୁଁ ତ କହୁଛି ଚାଲିକି ଯିବା, ଘର ପାଖର।
ସବୁ ମିଛ।
ତମେ ହଁ।
ସବୁ ମିଛ।
ମିଛ ମାନେ ମୁଁ ତ କହୁଛି ଚାଲିକି ଚାଲ ଯିବା, ଘର ପାଖରେ। ଇଏ ନିଜେ ହିଁ କହୁଛନ୍ତି କି ମାନେ ଆମର ଏଠି ବହୁତ ଡଷ୍ଟ ଏରିଆ ତ, ମାନେ ସେ ହ୍ୱାଇଟ୍ ସାର୍ଟ ପିନ୍ଧିଛନ୍ତି, ବହୁତ ମଇଳା ହେଇଯାଉଛି, ମାନେ ଟ୍ରକ୍ ଯିବା ଆସିବା କରୁଛନ୍ତି। କହୁଛନ୍ତି ମୁଁ ଗାଡ଼ିରେ ସାଇଁକିନା ଯିବି, ପାଇଁକିନା ଆସିବି। ହଉ ଚାଲ, ତମର ଆଜି ପୁଣି ବି ସିଫ୍ଟ ଅଛି ଆସିଲେ ନା? ହଁ, ତ ଚାଲ ଯିବା। ତ ଚାଲନ୍ତୁ, ମନ୍ଦିରରେ ଦେଖା ହେବା।
ଏଇଟା ହେଉଛି ଆମ ଘର ସାଇଡ଼୍ରେ ଥିବା ଶିବ ମନ୍ଦିର। ଆଉ ଏଠି ଏବେ ଏଠି ସାଇଡ଼୍ରେ ଭୋଗ ସବୁ ମାନେ ରଖା ହେଇ ବିକ୍ରି ହେଉଛି। ଏଠି କିଛି ବିକ୍ରି ହୁଏନି, ଯେହେତୁ ଏବେ ସୋମବାର ଟିକେ ଲୋକ ଆସୁଛନ୍ତି, ସେଥିପାଇଁ ନଡ଼ିଆ, କଦଳୀ, ଦୀପ, ଧୂପ, ଫୁଲ ଏସବୁ ବିକ୍ରି ହେଉଛି। ମାନେ ଏଠି ପରମାନେଣ୍ଟ ଦୋକାନ କିଛି ନାହିଁ, ଯେହେତୁ ଏଇଟା ବାଇପାସ୍ରେ ଅଛି। ଆଉ ମନ୍ଦିର ଦେଖିପାରୁଥିବେ, ଭିଡ଼ ଅଛି, ବେଶୀ ତ ଭିଡ଼ ନାହିଁ। ଆମେ ଆସୁ ଆସୁ 8ଟା ହେଇଯାଇଥିଲା, ସେଥିପାଇଁ ମାନେ ସକାଳେ ଭିଡ଼ ଥିବେ, କାରଣ ଏଇ ବ୍ରାହ୍ମଣ ବେଶୀ ସମୟ ରୁହନ୍ତିନି। ଏଠି ବେଶୀ ଲୋକ ବି ଆସନ୍ତିନି। ଏବେ ସୋମବାର ବୋଲି ଲୋକ ସବୁ ମନ୍ଦିର ଯାଉଛନ୍ତି, ନହେଲେ ଏଠି ବେଶୀ ଲୋକ ଆସନ୍ତିନି। ବ୍ରାହ୍ମଣ ବି ଅଲଗା ମନ୍ଦିର ପଳାନ୍ତି, ହେଲେ ସୋମବାର ପାଇଁ ଏମିତି ଅଛନ୍ତି ନନା। ଆଉ ଏଠି ମନ୍ଦିରରେ ଏଣ୍ଟ୍ରି କରୁ କରୁ ଗୋଟେ ବଡ଼ ବୃଷଭ ଅଛନ୍ତି। ତାପରେ ତାଙ୍କ ସାଇଡ଼୍ରେ ଏଠି ହନୁମାନଙ୍କ ମୂର୍ତ୍ତି ଅଛି। ମାନେ ଏଠି ବ୍ରାହ୍ମଣ ବସି ପୂଜା କରନ୍ତିନି, ଏମିତି ନିଜେ ଆସି ଫୁଲ, ଦୀପ, ଧୂପ ଦେଇକି ଆପଣ ନିଜେ ପୂଜା କରିପାରିବେ। ଏଇଠି ଅଛି, ଦେଖିପାରୁଥିବେ। ତାପରେ ଏବେ ତ ଲମ୍ବା ଲାଇନ୍ ଲାଗିଛି, ଆହୁରି ଲମ୍ବା ଲାଇନ୍ ବଢ଼ି ବଢ଼ି ଚାଲିଛି। ସେଥିପାଇଁ ମୁଁ ତ ଏଠି ଯେହେତୁ ଦେଖାଉଥିଲି ଆପଣମାନଙ୍କୁ, ସେଥିପାଇଁ ମୁଁ ଲାଇନ୍ ଲାଗିପାରିଲିନି। ସେ ଲାଇନ୍ ଲାଗିକି ଯାଇଛନ୍ତି ଭୋଗ କରିବାକୁ। ଭିତରେ ବି ଆହୁରି ବହୁତ ବଡ଼ ବେଶୀ ସ୍ପେସ୍ ଅଛି ଭିତରେ, ଆହୁରି ବହୁତ ଭିତରେ ହିଁ ଅଛନ୍ତି ଠାକୁର। ତ ଏଇଠି ମୁଁ ଦୀପ ଧୂପ ଦେଇକି ପୂଜା କରୁଥିଲି, ସେ ଯାଇକି ପୁଣି ଭୋଗ କରିକି ନେଇକି ଆସିଲେ। ତ ଏଠି ପୁଣି ଏଇଟା ହେଉଛି ଆମ ଘର ସାଇଡ଼୍ରେ ଥିବା ଶିବ ମନ୍ଦିର।
ଆସିଗଲୁ ଏବେ ମନ୍ଦିରରୁ। ମନ୍ଦିର ତ ପୁରା ବହୁତ ଭିଡ଼, ମୁଁ ତ ଯାଇକି ଭିତରେ ପଶି ବି ପାରିଲିନି। ଏତେ ଲମ୍ବା ଲାଇନ୍, ମାନେ ଗୋଟେ ପୂଜା ଯିଏ କରିବେ ଜଣେ ହିଁ ଯିବ, ମାନେ କି ଦୁଇ ଜଣ ଅଯଥା ଆଉ ମାନେ କି ଠିଆ ହେଇପାରିବେନି। ତ ସେ ପୂଜା କରିଦେଲେ ଭିତରେ, ମୁଁ ବାହାରେ ହିଁ ଦର୍ଶନ କରିକି ଆସିଲି। ନା, ଶିବ ଠାକୁର ତମକୁ ଡାକିଥିଲେ, ମୋତେ ଡାକିନଥିଲେ ନା? ଶିବ ଠାକୁର ମୋତେ ଡାକିଥିଲେ, ତମକୁ ଡାକିନଥିଲେ। ତମକୁ ଡାକିଥିଲେ, ମୋତେ ଡାକିନଥିଲେ ନୁହଁ?
ନାହିଁ ଯୋଗ।
ମୋର ଯୋଗ ନାହିଁ।
ତମ ଭକ୍ତିରେ ନାହିଁ ଶକ୍ତି ଆଉ।
ମୋର ଭକ୍ତିରେ ନାହିଁ ଶକ୍ତି। ମୋକ୍ଷ ସମାଜ ଅଗରବତୀ। ହଉ, ଏବେ ଯିବୁ ଆମେ, ଟିକେ ବ୍ରେକଫାଷ୍ଟ କରିଦେଉ, ତାପରେ ସେ ଟିକେ ଶୋଇବେ, ତାପରେ ରୋଷେଇବାସ କରିବା, ତାପରେ ପୁଣି କଥା ଅଛି। ଏବେ ମୁଁ ରୋଷେଇ ବସେଇ ଦେଇକି ଆସିଛି। ଆକ୍ଚୁଆଲି ମୋତେ ଏବେ ରାକ୍ଷୀକୁ ନେଇକି ବହୁତ କନଫ୍ୟୁଜନ୍, 30 ତାରିଖ କି 31 ତାରିଖ କ'ଣ, ମାନେ କି କିଛି ନ୍ୟୁଜ୍ରେ ଦେଖୁଛି କିଏ 30 କହୁଛି, କିଏ 31 କହୁଛି, କିଏ କହୁଛି ଭଦ୍ରାକାଳ, ମାନେ କି ଏଇ ଭଦ୍ରାକାଳକୁ ମାନେ କି ମନା ଯାଉନି, କ'ଣ ସବୁ ଅଛି, କିଏ କହୁଛି ଭଦ୍ରାକାଳ ପଡ଼ିଛି, ମାନେ କି ପୁରା ଟୋଟାଲି କନଫ୍ୟୁଜନ୍। ମାନେ ଆକ୍ଚୁଆଲି କ'ଣ ଜିନିଷଟା କେମିତି ମଣିଷ ଜାଣିବ? ମାନେ 10 ଜଣଙ୍କର ତ 10ଟା କଥା ହିଁ ବାହାରି ଯାଉଛି। କିଏ କହୁଛି କି ମାନେ ସେ 30 ତାରିଖ ଦିନ ରାକ୍ଷୀ ବନ୍ଧା ହେବ, କିଏ କହୁଛି 30 ତାରିଖ ଦିନ ମାନେ କି ଭଲ ନାହିଁ, କିଏ କହୁଛି 30ରେ ରାତି ଦିନ 11ଟାରୁ ରାକ୍ଷୀ ବନ୍ଧା ବାନ୍ଧି ପାରିବ, ପୂର୍ଣ୍ଣିମା ଷ୍ଟାର୍ଟ ଅଛି, କିଏ କହୁଛି 11ଟାରୁ ରାତି 9ଟା ପର୍ଯ୍ୟନ୍ତ ଠିକ୍ ବେଳା ନାହିଁ। କ'ଣଟା ମାନେ ୟାର ମାନେ କି ସଲ୍ୟୁସନ୍? ମୁଁ କେବେ ଯିବି କି କ'ଣ କରିବି କି କେବେ ରାକ୍ଷୀ ଅଛି କି ନାହିଁ, ମୁଁ ଟୋଟାଲି କନଫ୍ୟୁଜନ୍। ମାନେ କ'ଣ କହିବି, ନନାମାନଙ୍କୁ ହିଁ ତ ପଚାରିଲେ, ବ୍ରାହ୍ମଣମାନେ ହିଁ ତ କିଏ ସମସ୍ତେ ଅଲଗା ଅଲଗା କଥା କହୁଛନ୍ତି। ଆଉ କ'ଣ କରିବା, ଦେଖେ ସମସ୍ତଙ୍କୁ ତ ପଚାରୁଛି, ମୋର ଏପର୍ଯ୍ୟନ୍ତ କେହି କନଫ୍ୟୁଜନ୍ ଦୂର କରିପାରୁନାହାନ୍ତି। ଜଣେ 30 କଲା ବେଳକୁ ଜଣେ 31 କହୁଛି, ଜଣେ କହୁଛି କିଛି ନାହିଁ। ଦିଦିର ବି କନଫ୍ୟୁଜନ୍, ଦିଦି ଆଉ ମୁଁ ଯାଇଥାନ୍ତୁ ରାକ୍ଷୀରେ ଘରକୁ। ତ ଦେଖାଯାଉ କ'ଣ, ମୁଁ ଟିକେ ଆଉ ଟିକେ ବୁଝିଦିଏ, କେଉଁ ନିଷ୍କର୍ଷରେ ପହଞ୍ଚିଲି ତାପରେ କହିବି। ରାକ୍ଷୀର ସପିଂ ସେଥିପାଇଁ କିଛି କରିପାରୁନି, ମାନେ ରାକ୍ଷୀ କିଣିନି ସେଥିପାଇଁ। ଦେଖିବା
ହେଉଛି। ଏବେ ଫିଲହାଲ ରୋଷେଇଟା ସାରିଦିଏ। ସେ ଆଜି ତାଙ୍କର ବି ସିଫ୍ଟ ଅଛି।
ଶୁଣୁଛ?
ହଁ।
କ'ଣ ଏମିତି ସମସ୍ତେ କିଏ କହୁଛି 30 ତାରିଖ, କିଏ କହୁଛି 31 ତାରିଖ ରାକ୍ଷୀ। କ'ଣ କେବେ ପାଳନ କରିବା?
ଲୋକ ତ ଯିଏ ଯାହାର ଇଚ୍ଛା ଯୋଉଟା କହିବେ। 2 ଦିନ ତ କିଏ କହୁଛି 30, କିଏ କହୁଛି 31 ତ।
ମାନେ ମୁଁ କ'ଣ ଜ୍ୟୋତିଷ ମାନଙ୍କର ବହି ସବୁ ଅଲଗା ଅଲଗା ଥାଏ? ଯେମିତି ଆମର ଗୋଟେ ମ୍ୟାଥ୍ ବହି, ମାନେ କି ହଁ, ମାନେ କି ଏଇ କ୍ଲାସ୍ର ଏଇ ମ୍ୟାଥ୍ ବହି ସେମ୍, ସେମାନଙ୍କର ନଥାଏ ସେମିତି କି? ତାଙ୍କ ଗଣନା କେମିତି ସମସ୍ତଙ୍କର କେମିତି ଅଲଗା ଅଲଗା ହେଉଛି, ମୁଁ ବୁଝିପାରୁନି।
ପ୍ରକୃତରେ ପାଞ୍ଜିରେ ଯୋଉଦିନ ଥିବ ସେଇଦିନ।
ସେ ଯୋଉ ପାଞ୍ଜି ବି ହଉ, ସବୁ ତ ଠାକୁରଙ୍କ ପାଞ୍ଜି। ମୁଁ ବୁଝିପାରେନି ଗଣନା କେମିତି ଅଲଗା, ପାଞ୍ଜିରେ ବି ଅଲଗା କେମିତି
ସେଥିରେ କ'ଣ ଅଛି? ଯୋଉ ବାନ୍ଧିବା କଥା ଯୋଉଦିନ ହେଲା ଗୋଟେ ବାନ୍ଧିବ, ସେଦିନ ଗୋଟେ। ତମ ଫ୍ୟାମିଲି ପଣ୍ଡିତକୁ ପଚାର।
ଫ୍ୟାମିଲି କ'ଣ ମୁଭିରେ ଯେମିତି ଫ୍ୟାମିଲି ଡକ୍ଟର, ଫ୍ୟାମିଲି ପଣ୍ଡିତ ଥାନ୍ତି, ଏଇଟା କ'ଣ ମୁଭି?
ଆଉ କ'ଣ?
ହଁ, ତମର ଅଛନ୍ତି ଫ୍ୟାମିଲି ପଣ୍ଡିତ?
ସମସ୍ତଙ୍କ ଥାନ୍ତି।
ଅଛି ତମର ଫ୍ୟାମିଲି ପଣ୍ଡିତ? ହଁ।
ଅଛି।
ହଉ, ସେଇ ତାହେଲେ ଯୋଉ ଆମ ଶାଶୁଘର ଗାଁରେ ଯିଏ ଫ୍ୟାମିଲି ପଣ୍ଡିତ, ତାଙ୍କୁ ପଚାରିଦେବି। ହଁ, ବୋଉ ଏବେ ଫୋନ୍ କରିକି ପଚାରିବି। ଆରେ ମୁଁ ଏବେ କ'ଣ ଶୁଣ।
ମୋର ଏତେ ଟାଇମ୍ ନାହିଁ ତମ ଶୁଣିବା ପାଇଁ।
ମୋର କଥା ଟିକେ ଶୁଣିକି ଯାଅ। 30 କରିବି କି 31ରେ କରିବି, ଟାଇମ୍ ଅଛି ତମର।
ଯେବେ ଇଚ୍ଛା ସେବେ କରିଦିଅ।
ନା, ମୁଁ ମାନେ କି ଭାବିଛି 30 ତାରିଖ। ମୁଁ ଭାବିଛି କ'ଣ ସବୁଆଡ଼େ ପାଳନ ହେଉଛି 30 ତାରିଖ, କାରଣ ବଡ଼ ନା, କ୍ୟାଲେଣ୍ଡର କଥା ନୁହଁ।
କ୍ୟାଲେଣ୍ଡରରେ ତ ଦେଇଛି 30 ତାରିଖ।
ତ 30 ତାରିଖ ଦିନ ବଳଭଦ୍ରଙ୍କ ପାଖରେ, ଯେହେତୁ ବଳଭଦ୍ରଙ୍କ ଜନ୍ମ ଏଟା କେନ୍ଦ୍ରାପଡ଼ା ବଳଦେବଜୀଙ୍କ ପାଖରେ 30 ତାରିଖ ଦିନ ଉତ୍ସବ ପାଳନ ହେଉଛି, ସେଥିପାଇଁ ମୁଁ 30 ତାରିଖ ଦିନ ହିଁ ରାକ୍ଷୀ ବାନ୍ଧିବି। ଆଉ
ଗଭର୍ଣ୍ଣମେଣ୍ଟ ତ 30 ତାରିଖରେ ହିଁ ରାକ୍ଷୀ ପୂର୍ଣ୍ଣିମା ଛୁଟି ବି ଦଉଛି।
ଗଭର୍ଣ୍ଣମେଣ୍ଟ ଦେଲେ କ'ଣ ହେଲା? ସେ କ'ଣ ଗଭର୍ଣ୍ଣମେଣ୍ଟ ଭଦ୍ରାକାଳ ଦେଖିକି ଦେଉଛି ନା କ'ଣ?
ଆଉ ତା କଥା।
ଗଭର୍ଣ୍ଣମେଣ୍ଟ ନାହିଁ, ସେମିତି ନୁହଁ। ତ ରାକ୍ଷୀ ପାଇଁ ସପିଂ କରିବା କେବେ? କାଲି?
ଆଜି ପଳାଅ।
ଆଜିଠୁ କ'ଣ ଯିବି? 30 ତାରିଖ ଦିନ ଆଜିଠୁ ପଳେଇବି।
ଆରେ ଗୋଟେ ଭଉଣୀ ଭାଇକି ରାକ୍ଷୀ ବାନ୍ଧିବା କଥା। ଯୋଉଦିନ ବାନ୍ଧିଲେ ତ ହେଲା ଆଉ।
ମୁଁ 1 ତାରିଖ ବାନ୍ଧିବି। ମୁଁ 1 ତାରିଖ ବାନ୍ଧିବି।
ସେଥିରେ କ'ଣ ଅଛି?
ସେଥିପାଇଁ କହୁଛି 1 ତାରିଖ ବାନ୍ଧିବି।
ଚଳିବ।
ହଉ ଚାଲ।
କିଛି ଅସୁବିଧା ନାହିଁ। ତୁମେ 1ରେ ବାନ୍ଧ କି 31ରେ ବାନ୍ଧ କି 30ରେ ବାନ୍ଧ। ଏଟା କ'ଣଟା କରୁଛ?
ସେଇଠୁ। ହଉ, ଟାଟା। ତମ ଟାଟା ତ ବିଧା ନା। ଆଉ ସେ ଏବେ ପ୍ଲାଣ୍ଟ ପଳେଇଲେ। ମୁଁ ଏବେ ସବୁଆଡ଼େ ଫୋନ୍ କରିକି ପଚାରି ଦେଇଛି, ମାନେ କି ଘରେ, ଆମ ଘରେ, ମୋ ବାପା ଘରେ, ମୋ ଶାଶୁ ଘରେ, ଆଉ ମୋର ଗୋଟେ ମାଉସୀ ରୁହନ୍ତି ପୁରୀରେ, ତାଙ୍କୁ ବି କହିଛି ଯେ ସେ ବି ପଚାରିକି ବୁଝିବେ। ମାନେ କି ବଳଦେବଙ୍କର ଜନ୍ମଦିନ ଯେହେତୁ କେନ୍ଦ୍ରାପଡ଼ାରେ ବଳଦେବଜୀଙ୍କ ପାଖରେ ହେଉଛି, ତା ମାନେ 30 ତାରିଖରେ ମାନେ କି ରାକ୍ଷୀ ବନ୍ଧା ହେଇପାରିବ ବୋଲି ମୁଁ ଭାବୁଛି। ଆଉ ସେଥିପାଇଁ ହେଲେ ବି ତ ମନରେ ଡାଉଟ୍ ରୁହେ। ଆକ୍ଚୁଆଲି କଥା କ'ଣ କି ଯେ ମୁଁ ଶୁଣିଲି ଭଦ୍ରାକାଳ ଗୋଟେ ଶୁଣିଥିଲି ୱାର୍ଡ଼, ଯେଉଁଟାକି ମୁଁ ତା ମିନିଂ ଯେତେବେଳେ ବୁଝିଲି, ସେଥିପାଇଁ ମୋ ମନରେ ଟିକେ ବେଶୀ ଡରଟା ମାନେ କି ଲାଗୁଛି କି ମୋତେ ଲାଗିଲା କି ମୁଁ ସବୁଆଡ଼େ ପଚାରିକି ହିଁ କରିବାଟା ଠିକ୍। ଭଦ୍ରା ହେଉଛନ୍ତି, ମା ଭଦ୍ରା ହେଉଛନ୍ତି ଶନି ଠାକୁରଙ୍କର ଭଉଣୀ, ଯିଏକି ଅଭିଶପ୍ତ ହେଇଥିଲେ, ଯେ ତାଙ୍କୁ ଅଭିଶାପ ଦିଆହେଇଥିଲା ଯେ ସିଏ ତାଙ୍କ କାଳ ଚାଲିଲେ ସେତେବେଳେ କିଛି ବି ଶୁଭ କାମ ହେବନି। ଆଉ ତାଙ୍କର କ'ଣ ରାବଣଙ୍କ ଭଉଣୀ ସୂର୍ପଣଖା ସେଇ ଭଦ୍ରା କାଳରେ ରାବଣକୁ ରାକ୍ଷୀ ବାନ୍ଧିଥିଲେ ବୋଲି ରାବଣଙ୍କର ଅକାଳ ମୃତ୍ୟୁ ହେଇଥିଲା। ସେଥିପାଇଁ ଏଇଟା ମୁଁ ଶୁଣିଲା ପରେ ମୋତେ ଅଜୀବ ଲାଗିଲା, ଟିକେ ଭଲ ଲାଗିଲାନି। ମୁଁ ତ ୟା ମିନିଂ ଜାଣିନଥିଲି, ଯେତେବେଳେ ଜାଣିଲି ତ ସେଥିପାଇଁ ମୁଁ ଭାବିଲି କି ଟିକେ ସମସ୍ତଙ୍କଠୁ ବୁଝିକି କରିବାଟା ହିଁ ଠିକ୍। ଆମେ କାହାର ଅମଙ୍ଗଳ ଚିନ୍ତା କରୁନୁ, ଯେହେତୁ ଆମର ସେ ମୋ ଭାଇ, ସେମାନେ ସମସ୍ତେ, ଆମେ ତାଙ୍କର ମଙ୍ଗଳ କାମନା କରୁଛୁ, ତାଙ୍କର ମାନେ ସେ କେମିତି ଭଲରେ ରୁହନ୍ତୁ। ଏଇ କଥାଟା ଯେତେବେଳେ ଶୁଣିଦେଲି ତ ସେଥିପାଇଁ ମନଟା ଟିକେ ଡର ଡର ଲାଗିଲା, ଯେମିତି ଲାଗିଲା ନାହିଁ ସମସ୍ତଙ୍କଠୁ ପଚାରିକି ବୁଝିବା, ଯେଉଁଟା ଠିକ୍ ସେଇଟା ହିଁ କରିବା। ତ ମୁଁ ସବୁଆଡ଼େ ତ ପଚାରି ଦେଇଛି, ସମସ୍ତେ ବୁଝିକି ମୋତେ କହିବେ। ଆପଣମାନେ ବି ଯଦି ଜାଣିଛନ୍ତି କେଉଁଟା ଠିକ୍, ମୋତେ କମେଣ୍ଟ କରିବେ। ଏବେ ତ ରାକ୍ଷୀ ହେଇନି, ମାନେ ଆଉ ମଝିରେ ଅଛି ଗୋଟେ ଦିନ କାଲି, ତାପରେ 30 କି 31 ଆପଣ ପାଳନ କରୁଛନ୍ତି କହିବେ। ଯଦି 30 ତାରିଖ କରୁଛନ୍ତି ତାହେଲେ କେତେଟା ଟାଇମ୍ରେ ଆପଣ ବାନ୍ଧୁଛନ୍ତି ସେଇଟା ବି ଜଣେଇବେ। କିଛି ଗୋଟେ ଖରାପ ଜିନିଷଟା ଶୁଣିଦେଲେ ମନଟା ଭଲ ଲାଗେନି, ସେଥିପାଇଁ ମୁଁ ମାନେ କି ପଚାରି ଦେଉଛି। ଆଉ ତାହେଲେ ଆଉ କ'ଣ କହିବି, ତାହେଲେ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ନମସ୍କାର, ଜୟ ଜଗନ୍ନାଥ।